ନବ ଦାସ ହତ୍ୟା ମାମଲାରେ ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କ ବିସ୍ଫୋରକ ବୟାନ। ସିବିଆଇ ତଦନ୍ତ ପାଇଁ ଲିଖିତ ଅଭିଯୋଗ ନ କରିବାକୁ ନବଙ୍କ ପରିବାର ଉପରେ ବିଜେଡିର ଚାପ।
ସେମାନେ ଗୋଟେ ଷ୍ଟେଟମେଣ୍ଟ ଦେଲା ପରେ ତୁରନ୍ତ ବିଜୁ ଜନତା ଦଳ ଲୋକେ ବସୁଛନ୍ତି ଏବଂ ଚାପ ପ୍ରୟୋଗ କରାଯାଉଛି ଏବଂ ସମ୍ପୂର୍ଣ୍ଣ ହିସାବରେ ଚାପଗ୍ରସ୍ତ ଥିବା କାରଣରୁ ସେମାନେ କୌଣସି ପ୍ରକାର ନିଷ୍ପତ୍ତି ନେଇପାରୁନାହାନ୍ତି ସେ ପରିବାରର ଲୋକେ।
କହିଲେ, ସିବିଆଇ ତଦନ୍ତ ହେଲେ ଜେଲ୍ ଯିବେ ବିଜେଡିର ଦୁଇ ପାୱାରଫୁଲ ନେତା।
ସିବିଆଇ ଯଦି ଟେକଅପ୍ କରିବ ଏ କେସ୍କୁ, ଇନକ୍ୱାରି ଆରମ୍ଭ କରିବ, ତାହେଲେ ବିଜୁ ଜନତା ଦଳର ଗୋଟେ ଦୁଇଟା ବଡ଼ ମୁଣ୍ଡ ଏ ଭିତରେ ଫସିଯିବେ, ସେମାନେ ଜେଲକୁ ଯିବେ।
ପୂର୍ବରୁ ଜୟ ନାରାୟଣ ବି ପାଣ୍ଡିଆନ ବବିଙ୍କ କଲ୍ ରେକର୍ଡ ଯାଞ୍ଚ ପାଇଁ ବିଧାନସଭାରେ କରିଥିଲେ ଦାବି।
5ଟି ସଚିବଙ୍କର ମୋବାଇଲ ରେକର୍ଡ ଏବଂ ଯାଜପୁରର ଏମଏଲଏ ପ୍ରଣୟ ପ୍ରକାଶ ଦାସଙ୍କର ମୋବାଇଲ ସବୁ ପ୍ରକାର ରେକର୍ଡକୁ ତର୍ଜମା କରିବାର ଆବଶ୍ୟକ ଅଛି।
ବିଧାୟକ ବାବୁ ସିଂ ବି ଦେଇଥିଲେ ଅଫର, ନବ ଦାସଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟାଇବି।
ଯଦି ସେ ଚାହିଁବେ, ମୁଁ ତାଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯିବା ପାଇଁ ରାଜି ଅଛି।
କ୍ରାଇମବ୍ରାଞ୍ଚର ନୋଟିସ୍ ପରେ ଆସନ୍ତାକାଲି ହାଜର ହେବେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଓ ପୁଅ ବିଶାଳ। ତେବେ ଏହା ପୂର୍ବରୁ ବିଜେପି ସାଂସଦଙ୍କ ବୟାନ ନିଆଁରେ ଘିଅ ଢାଳିଛି। ପ୍ରଦୀପ ପ୍ରଶ୍ନ କରିଛନ୍ତି, ସିବିଆଇ ତଦନ୍ତ ପାଇଁ ଗଣମାଧ୍ୟମରେ କହୁଥିବା ଦୀପାଳି ରାଜ୍ୟ ସରକାରଙ୍କ କହିବା ମୁତାବକ ଲିଖିତ ଅଭିଯୋଗ କରୁନାହାନ୍ତି କାହିଁକି? ସିବିଆଇ ତଦନ୍ତ ହେଲେ ବିଜେଡିର ଦୁଇ ବଡ଼ ନେତା ଜେଲ୍ ଯିବା ସୁନିଶ୍ଚିତ। ତେଣୁ ଲିଖିତ ଅଭିଯୋଗ ନ କରିବାକୁ ନବଙ୍କ ପରିବାର ଉପରେ ବିଜେଡି ଚାପ ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ପ୍ରଦୀପ। ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ଜଣେ ଆଇଏଏସ୍ ଅଧିକାରୀ ଓ ବିଜେଡିର ଜଣେ ବଡ଼ ନେତା ନବ ଦାସ କାଳେ ମୁଖ୍ୟମନ୍ତ୍ରୀ ହୋଇଯିବେ ଭାବି ତାଙ୍କୁ ରାସ୍ତାରୁ ହଟାଇ ଦେଇଥିବା ନେଇ ପ୍ରଦୀପ ଦେଇଛନ୍ତି ବିସ୍ଫୋରକ ବୟାନ। ଗୋପାଳ ଦାସ ଜରିଆରେ ଯେଉଁମାନେ ମାରିଲେ, ସେମାନଙ୍କ ବିଷୟରେ ରାଜ୍ୟବାସୀ ଜାଣିବାର ଅଧିକାର ଅଛି। ଯଦି ସିବିଆଇ ତଦନ୍ତ ହେବ, ତାହେଲେ ଏହାର ପର୍ଦ୍ଦାଫାଶ ହେବ।
ଷ୍ଟେଟମେଣ୍ଟ ଦେଲା ପରେ ତୁରନ୍ତ ବିଜୁ ଜନତା ଦଳ ଲୋକେ ବସୁଛନ୍ତି ଏବଂ ଚାପ ପ୍ରୟୋଗ କରାଯାଉଛି ଏବଂ ସମ୍ପୂର୍ଣ୍ଣ ହିସାବରେ ଚାପଗ୍ରସ୍ତ ଥିବା କାରଣରୁ ସେମାନେ କୌଣସି ପ୍ରକାର ନିଷ୍ପତ୍ତି ନେଇପାରୁନାହାନ୍ତି। ସେ ପରିବାରର ଲୋକେ ବିଜୁ ଜନତା ଦଳ ତାଙ୍କ ଉପରେ ହାବି ହେଇକି ଦୁଇ ଜଣଙ୍କର ନାଁ ଚର୍ଚ୍ଚାରେ ଥିଲା। ଜଣେ ଆଇଏଏସ୍ ଅଧିକାରୀ ଥିଲେ, ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ, ଆଉ ଜଣେ ବିଜୁ ଜନତା ଦଳର ଆଉ ଜଣେ ବରିଷ୍ଠ ନେତା ଥିଲେ, ଯିଏ ସାରା ରାଜ୍ୟକୁ ଚଲାଉଥିଲେ। ସେ ଦୁଇ ଜଣଙ୍କର ଭିତରେ ଅଣ୍ଡରଷ୍ଟାଣ୍ଡିଂ ଚାଲିଥିଲା ଯେ ନବୀନ ବାବୁଙ୍କର ଅବର୍ତ୍ତମାନରେ ଯଦି କିଏ ମୁଖ୍ୟମନ୍ତ୍ରୀ ହେବ, ସେ ଦୁଇ ଜଣଙ୍କର ଭିତରୁ ହେବେ। ତାଙ୍କ ଭିତରେ ବୁଝାମଣା ଥିଲା ଏବଂ କାଲେ ନବ ଦାସ ମୁଖ୍ୟମନ୍ତ୍ରୀ ହୋଇଯିବେ, ରାସ୍ତାରୁ ହଟାଇବା ପାଇଁ ନବ ଦାସକୁ ହତ୍ୟା କରିଦିଆଗଲା।
ସରକାର ସିବିଆଇ ଇନକ୍ୱାରି କରିବାରେ ଏଥି କିଛି ପଛଘୁଞ୍ଚା ଦେବା ଆବଶ୍ୟକତା ନାହିଁ। ସେମାନେ ଇନକ୍ୱାରି କରିପାରିବେ। ଯାହା ଯଦି କିଛି ଲୁକାୟତ ଅଛି କିମ୍ବା ପୂର୍ବ ସରକାର କିଛି ତାକୁ ଲୁଚେଇବା ଚେଷ୍ଟା, ବାହାର କରନ୍ତୁ। ସେଥିରେ ଆମେ ସମସ୍ତେ ରାଜି ଅଛୁ, ଆମେ ସହମତ କରୁଛୁ, ଆମେ ମଧ୍ୟ ସହଯୋଗ କରିବା। ତେଣୁ ଏ ପ୍ରକାର ନ କରିକିରି, ସିବିଆଇ ଇନକ୍ୱାରି ନ କରିକିରି କେବଳ ସେମାନେ ଗୋଟେ ବୟାନବାଜି କରିକିରି ପୂର୍ବ ସରକାରକୁ ନିନ୍ଦିତ କରିବା ପାଇଁ ସେମାନେ ସବୁବେଳେ ଅପଚେଷ୍ଟା କରୁଛନ୍ତି।
ପୋଲିସ ଲଗାଇ ବାପାଙ୍କ ହତ୍ୟା କରାଯାଇଥିବା ଓ ସିବିଆଇ ତଦନ୍ତ ଚାହୁଁଥିବା କଥା ଦୀପାଳି କହିବା ପରେ ଲିଖିତ ଭାବେ ଜଣାଇବାକୁ କହିଥିଲେ ଆଇନ ମନ୍ତ୍ରୀ। ଏପରିକି ବାପାଙ୍କ ଶ୍ରାଦ୍ଧ ଦିବସରେ ଦୀପାଳି କହିଥିଲେ, ପରିବାର ସହ ବିଚାର ବିମର୍ଶ ଚାଲିଛି, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ସିବିଆଇ ତଦନ୍ତ ପାଇଁ ଜଣାଇବୁ। କିନ୍ତୁ ମାସାଧିକ କାଳ ବିତିଥିଲେ ବି ଦୀପାଳି କାହିଁକି ଲିଖିତ ଭାବେ ଜଣାଉନାହାନ୍ତି, ତାକୁ ପ୍ରଶ୍ନ ଉଠିଥିବା ବେଳେ ପ୍ରଦୀପ ପୁରୋହିତଙ୍କ ବୟାନ ଘଟଣାକୁ ଅଧିକ ରୋଚକ କରିଛି। ତେବେ ଦେଖିବାର କଥା, ଆସନ୍ତାକାଲି ଦୀପାଳି ଓ ବିଶାଳ କ୍ରାଇମବ୍ରାଞ୍ଚ ସାମ୍ନାରେ ପୂର୍ବରୁ ହୋଇଥିବା ତଦନ୍ତ ନେଇ ଆପତ୍ତି ଉଠାଉଛନ୍ତି ନା ପୂର୍ବ ତଦନ୍ତରେ ହଁ ଭରି ମାମଲା ବନ୍ଦ କରିବାର ରାସ୍ତା ଖୋଲି ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।